ଗତ 15 ତାରିଖ ରାତି 12ଟାରେ ହଠାତ୍ ଅଘୋଷିତ ଲାଇନ୍ କଟ୍ ହେଲା। ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହାରାହାରି କଲ୍ୟାଣନଗର, ଦରଖାପାଟଣା, ଅନ୍ଦରପୁର, ରାଜେନ୍ଦ୍ରନଗର, ନୂଆପଡ଼ା, ଖପୁରିଆ, ଗୋଶାଳା ବିଭିନ୍ନ ଅଞ୍ଚଳ ଯେଉଁଠିକି 40ରୁ 50 ହଜାର ଲୋକ ବସବାସ କରୁଛନ୍ତି, ହଠାତ୍ ଅଘୋଷିତ ଲାଇନ୍ କଟ୍ ହେବା ଦ୍ୱାରା ପୁଣି ଗରମ ଆରମ୍ଭ ହୋଇଗଲାଣି ଆଜ୍ଞା। ଅତ୍ୟଧିକ ଗରମ ଭିତରେ ସାଧାରଣ ଲୋକ ଅନେକ ଛଟପଟ ହେଲେ। ଏ ବାବଦକୁ କ'ଣ ଦାୟିତ୍ୱହୀନତାର ସହିତ କାମ କରୁଛନ୍ତି ବର୍ତ୍ତମାନ ଟାଟା ପାୱାର। ରାତିରେ ଯଦି ଲାଇନ୍ ଯାଉଛି, ଆପଣମାନେ ତୁରନ୍ତ ସେବା ପ୍ରଦାନ କରୁନାହାନ୍ତି କାହିଁକି? ହଠାତ୍ ବି ଯଦି ଲାଇନ୍ ଯାଇଛି, ତେବେ ଆପଣମାନେ ତ ସାଙ୍ଗେ ସାଙ୍ଗେ ଗ୍ରିଡ଼କୁ ମରାମତି କରିବା ଦରକାର ହେଉଛି। ସେମାନେ ପ୍ରସ୍ତୁତ ମଧ୍ୟ ନାହାନ୍ତି ଆଜ୍ଞା, ଗ୍ରିଡ଼ରେ କେହି ନାହାନ୍ତି। ଜେଇଙ୍କୁ ଏମର୍ଜେନ୍ସି ପାଇଁକି ତାଙ୍କର ଯେଉଁ ଅଫିସିଆଲ ନମ୍ବର ତାଙ୍କୁ ଆଲର୍ଟ କରାଯାଇଛି, ଏ ନମ୍ବରରେ ଆପଣ ତାଙ୍କୁ ହଠାତ୍ ତୁରନ୍ତ ଫୋନ୍ କରି କଥା ହେଇପାରିବେ। ଜଣେ ସାଧାରଣ ମାନେ ସେ ଅଞ୍ଚଳର ବାସିନ୍ଦା ହିସାବରେ ତାଙ୍କୁ କେହି ବି, ଅନେକ ଲୋକ କଲ୍ କଲା ପରେ ବି ସେ ଗ୍ରହଣ କଲେନି କଲ୍। ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ନିର୍ବାହୀ ଯନ୍ତ୍ରୀ ଚନ୍ଦ୍ରଭାନୁ ମହାନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ଏ ବାବଦକୁ ଅବଗତ କରାଯାଉଛି ଯେ ସାଧାରଣ ଲୋକଙ୍କୁ ଏ ପ୍ରକାର ଅସୁବିଧା ଠାରୁ ଦୂରେଇ ରଖାଯାଉ। ସେମାନେ କିନ୍ତୁ ସିଧାସଳଖ ଭାବେ କହୁଛନ୍ତି ଯେ ଶାସକ ଦଳ ନେତାମାନଙ୍କର ଇଙ୍ଗିତରେ ମଧ୍ୟ ଚାଲିବାର ମାନେ କଲ୍ ରେକର୍ଡ଼ିଂ ମଧ୍ୟ ଅଛି ଆମ ପାଖରେ। ସେ ସିଧାସଳଖ ନିଜେ କହିଛନ୍ତି ଯେ ଆମକୁ ନିର୍ବାଚିତ କାଉନସିଲର ଏବଂ MLA କହିବା ଦ୍ୱାରା ଥରେ ସେ ଲାଇନ୍ ବି କାଟି ଦେଇଥିଲେ। ଘୋଷଣା ହେଉଛି ଦିନ 9ଟାରେ, କିନ୍ତୁ ଲାଇନ୍ କଟୁଛି ସନ୍ଧ୍ୟା 5ଟାରେ। ଏ ପ୍ରକାର ମଧ୍ୟ ହେଉଛି, 4 ଘଣ୍ଟା 5 ଘଣ୍ଟା ମଧ୍ୟ ଲାଇନ୍ କଟୁଛି। ବିଭିନ୍ନ ଜାଗାରେ ବିପଦ ସଂକୁଳ ଭାବରେ ଲାଇନ୍ ଖୁଣ୍ଟି ଗୁଡ଼ିକ ପଡ଼ି ରହିଛି ଆଜ୍ଞା, କାହା ଛାତକୁ ଲାଗିକି, କାହା କାନ୍ଥକୁ ଲାଗିକି, କାହା ଛାତ ଉପର ଦେଇକି ଯାଇଛି। ଏ ପ୍ରକାର ହେଉଛି ସହର ଯାକର ପୁରା ଏକଦମ ସମସ୍ୟା। ଆପଣ ଦେଖନ୍ତୁ, 33 unused Cable towers ଆମର ଓମ୍ପି ଛକରୁ ଶିଖରପୁର ପର୍ଯ୍ୟନ୍ତ ରାସ୍ତା ଅଧା ଆବରି ବସିଛି ଆଜ୍ଞା।
Bureau report, KB news Odisha.
ସେଥିରେ ପାୱାର ହିଁ ନାହିଁ। ପାୱାରଟା ଡାହାଣ ପଟେ ଆମର ଜେକେବିକେ କଲେଜ ସାଇଡ଼୍ ଦେଇକି ସେ ପାୱାର ଅଣ୍ଡର କେବୁଲିଂ ମଧ୍ୟ ଯାଇଛି, କିନ୍ତୁ ଏମାନେ ବିଲକୁଲ ବି ଶୁଣିବାକୁ ପ୍ରସ୍ତୁତ ନୁହଁ ଏ ଟାୱାରକୁ ଡିସମେଣ୍ଟଲ କରିବା ପାଇଁକି। ଏମାନେ ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କର ଇସାରାରେ, କଣ୍ଟ୍ରାକ୍ଟରମାନଙ୍କର ସୁବିଧାରେ କାମ କେବଳ କରାଉଛନ୍ତି, ଆଉ ସେଥିରେ ମଧ୍ୟ ତାଙ୍କର ଭାଗିଦାରୀ ଅଛି। ଆମେ ସିଧାସଳଖ ଭାବେ ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଚନ୍ଦ୍ରଭାନୁ ମହାନ୍ତି, ତାଙ୍କର ଜେଇ ଖପୁରିଆ ଜେଇ ଏବଂ ମହାନଦୀ ବିହାର ଜେଇ, ଏ ସମସ୍ତଙ୍କୁ ଆମେ ୟା ଉପରେ ଏସବୁ ଅବ୍ୟବସ୍ଥା ପାଇଁ ଦାୟୀ କରୁଛୁ। ତାଳଦଣ୍ଡା କେନାଲ ଦେଖନ୍ତୁ ଆଜ୍ଞା, ରାସ୍ତା ମଝିରେ କେନାଲ ରାସ୍ତା ଅଧା ସରିଗଲାଣି ଆଜ୍ଞା, ରାସ୍ତା ମଝିରେ ଖୁଣ୍ଟି ଗୁଡ଼ାକ ଚାଲିକି ଯାଇଛି। ବିଭିନ୍ନ କୋଠା ଆପଣମାନେ ସହର ଯାକ ଭରି ଭରି ଦେଖନ୍ତୁ, ପ୍ରତ୍ୟେକ କୋଠାକୁ ଲାଗିଛି, କାହା କୋଠା ଉପରେ ଦେଇକି ଯାଇଛି। କାହା ଘରେ ଯଦି ଜଣେ ପୂର୍ବ ପରିଜନଙ୍କ ନାଁରେ ଯଦି ଲାଇନ୍ଟେ ଅଛି, ଯଦି ତାଙ୍କର କୌଣସି ପ୍ରକାର ମୃତ୍ୟୁ ଘଟିଯାଉଛି, ତାଙ୍କ ପରବର୍ତ୍ତୀ ପିଢ଼ି, ତାଙ୍କ ପୁଅମାନେ ଭାଗ ହେଇପାରୁନାହାନ୍ତି, ତାଙ୍କମାନଙ୍କୁ ଲାଇନ୍ ଯାଉନି ଆଜ୍ଞା। ବିଭିନ୍ନ ଏମିତି ଜାଗାରେ ଏମିତି ଅନୁଷ୍ଠାନ ମଧ୍ୟ ଅଛନ୍ତି ଯେ ଯେଉଁମାନେ ଆବେଦନ କରୁଛନ୍ତି, ଆବେଦନକାରୀକି ମଧ୍ୟ କିଛି ଲୋକଙ୍କ ଜରିଆରେ ଯିବା ପାଇଁକି ପଡ଼ୁଛି ଆଜ୍ଞା। ଆଉ ସେଇମାନଙ୍କ ଜରିଆରେ ଏମାନେ ଚାନ୍ଦା ଆଦାୟ କରିକି ଚଳୁଛନ୍ତି ଟାଟା ପାୱାରର ଅଧିକାରୀମାନେ। ତାଙ୍କ ଉପରେ ପ୍ରଶାସନର ଗୋଟେ ବଡ଼ ପ୍ରଚ୍ଛନ୍ନ ଆଶୀର୍ବାଦ ରହୁଛି, ଆଉ ଏମାନେ ଏମିତି ମନମୁଖୀ ଶାସନ କରୁଛନ୍ତି। ତାଙ୍କୁ ଯେତେ ଯାହା କହିଲେ ମଧ୍ୟ ସେ କୌଣସି ପ୍ରକାର
କଂଗ୍ରେସ ଆଗକୁ କଣ କରିବ?
ଏବେ କ'ଣ ଦାବି ରଖୁଛନ୍ତି କୁହନ୍ତୁ?
ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଦାବି ରଖୁଛୁ ପ୍ରଶାସନ ସୁଧୁରି ଯାଉ। ଆସନ୍ତା ଦିନରେ ଖରାଦିନ ଆସୁଛି, ତା ପୂର୍ବରୁ ପ୍ରତ୍ୟେକଟି ଗ୍ରିଡ଼କୁ ମରାମତି କରିକି ରଖାଯାଉ। ସେମାନେ କୌଣସି ପ୍ରକାର ହଠାତ୍ କହିବେନି ଯେ ଆପଣଙ୍କର ଆଜ୍ଞା ଲୋଡ଼ ଅଧିକା ପଡ଼ିଗଲା ଆଉ ଲାଇନ୍ ଚାଲିଗଲା। କାହିଁକି ଆପଣଙ୍କୁ ତ 8 ମାସ 9 ମାସ ତ ସମୟ ମିଳିଲା ନା। ବର୍ତ୍ତମାନ ପାୱାର କନଜମ୍ପସନଟା କମ୍ ହେଇଥିଲା, ବର୍ତ୍ତମାନ ଆପଣମାନେ ସିଧାସଳଖ କହିଦେଉଛନ୍ତି, ଟାଟା ପାୱାର ଅଧିକାରୀ କହୁଛନ୍ତି ଏସି ଲାଗିଗଲା। କାହିଁ ଏସି ଲାଗିଲା? ଏସି ତ ଲାଗିଛି, ଆପଣ ତ କାଉଣ୍ଟିଂ କରିଛନ୍ତି, ଆପଣ ତ ଘରର ପ୍ରତ୍ୟେକ କନଜମ୍ପସନର ଡେଟା ବି ଅଛି ଆପଣଙ୍କ ପାଖରେ। ଡେଟା ଅନୁସାରେ ଆପଣ କାହିଁକି ବିଦ୍ୟୁତ ସେଇ ଅନୁସାରେ ଯୋଗାଉନାହାନ୍ତି? ଆପଣ ଦାୟୀ ଟାଟା ପାୱାରର ଅଧିକାରୀମାନଙ୍କୁ ଏବଂ ତାଙ୍କୁ ପ୍ରୋତ୍ସାହନ ଦେଉଥିବା ଟାଟାର ସମସ୍ତ, ଟାଟାର ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ, ଟାଟାର ସମସ୍ତ ଉପରିସ୍ଥ କର୍ମଚାରୀମାନେ ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି।
ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
କଂଗ୍ରେସ କଣ କରିବ ଆଗକୁ?
ଏଭଳି ନହେଲେ, ଏଭଳି ଯଦି କଣ୍ଟିନ୍ୟୁଅସଲି ବିଦ୍ୟୁତ କଟ୍ ହେଲା, କ'ଣ କରିବେ?
କୋଉଠୁ କୋଉଠୁ ପଚାରୁଛ ତମେ ଠିଆ ହେଇକି?
ଏଭଳି କଣ୍ଟିନ୍ୟୁ ତ ହେବାକୁ ହିଁ ଆମେ ପ୍ରଥମେ ଦେବୁ ନାହିଁ। ଆ ପ୍ରତିବଦଳରେ ଆମେ କଂଗ୍ରେସ ଦଳ ଏହା ବିରୁଦ୍ଧରେ ବହୁତ ବଡ଼ ପଦକ୍ଷେପ ଆଗାମୀ ଦିନରେ ନେବାକୁ ଯାଉଛି। ଆମେ ପ୍ରଥମତଃ ହେଉଛି ଟାଟା ପାୱାରର ଆଞ୍ଚଳିକ କାର୍ଯ୍ୟାଳୟକୁ ଘେରାଉ କରିବୁ ଏବଂ ତାକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ। ଯଦି ସାଧାରଣ ଉପଭୋକ୍ତାଙ୍କୁ କୌଣସି ପ୍ରକାରର ଯଦି ନ୍ୟାୟ ନ ମିଳେ, ଆମେ ପ୍ରଥମେ ଅଚଳ କରିବୁ ଟାଟା ପାୱାର ଆଞ୍ଚଳିକ ଅଫିସ।
ଠିକ ଅଛି।
Okay, thank you.
ବିଭୁ, ତମେ କୋଉଠି ଠିଆ ହେଇ ପଚାରୁଛ ଦେଖୁନ।